ନାଇଁ ନାଇଁ, ସେମିତି ନାଇଁ, ସେମିତି ନାଇଁ, ସେମିତି ନାଇଁ, ସେମିତି ନାଇଁ, ସେମିତି ନାଇଁ। ମୁଇଁ ଏଟା ଏ ଅନୁବାବୁକେ ଦେଲି। ଏ ଭାଇ, ଏ ଅନୁ ଭାଇ, ଇବାଟେ ଆଅ ଟିକେ। ଆଅ ଭାଇ, ମତେ ଟିକେ ସାହାଯ୍ୟ କର ଇବାଟେ। ଏ ଫୁଲମାଲ ଏଟା ସେ ଜଗନ୍ନାଥ ମନ୍ଦିର ଲଗେ ପୂଜା କଲା ନବୀନ ପଟ୍ଟନାୟକ, ଆରି ଆମର ସେ ଚାର୍ଚ ଲଗେ ପୂଜା କଲା କରିକିରି ଏ ଫୁଲମାଲ ପଠେଇଛି। ଏ ଫୁଲମାଲକୁ ଏ ତମେ ସତେ ଲୋକ ଯଦି ଆଶୀର୍ବାଦ କରବ ବୋଲେ ଆକେ ଦିଆନି ହବ, ନାଇଁ ବୋଲେ ଦିଆନି ହବ ନାଇଁ। କାଇଁ ବୋଲେନି ଆଶୀର୍ବାଦ କରବ? ହେଲେ ସବୁ ଲୋକ ଟିକେ ଛୁଇଁ ଦିଅ ତ, ଏଟା ଛୁଇଁକିରି ଆଶୀର୍ବାଦ କରିଦିଅ। ସବୁ ବୁଲେଇ ଦିଅ ଟିକେ, ଛୁଇଁ ଛୁଇଁ ଆସ, ଛୁଅଁ ଛୁଅଁ, ଟିକେ ଟିକେ ଛୁଅଁ, ଛୁଇଁ ଛୁଇଁ ଚାଲ। ଯଦି ସବୁ ଯେ ଆଶୀର୍ବାଦ କରବାକେ ଚାହୁଁଛେ ସେ ଛୁଇଁ ଦିଅ। ଦେଖ ଭାଇ, ଆଶୀର୍ବାଦ ଦଉଛ ବୋଲି କହିଲେ ସତେ ଲୋକ ଛୁଇଁ ଦିଅ ଟିକେ। ଯେ ଆଶୀର୍ବାଦ କରିବା ପାଇଁ ଚାହୁଁଛି ସେ ଛୁଇଁ ଦିଅ।
ହାଇ ବାଉଡ଼ି ଆଇସି ଭେ ଇତି ଆଇସି ସତ ଆଇସି।
ର ର ର, ପଶୁ ପଶୁ ପଶୁ, ସେ ପଶୁ ପଶୁ ପଶୁ। ଆରେ ଆମର ପିଲାଟା ପଶୁ।
ଆମେ ଏ ଯେଉଁ ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ରଖୁଛୁ, ଏ ଭିଡ଼ିଓ ହେଉଛି ଜୟପୁରର ପୂର୍ବତନ ବିଧାୟକ, ଯିଏ ପୂର୍ବତନ ମନ୍ତ୍ରୀ, ଯିଏ ଦୁର୍ନୀତି ଅଭିଯୋଗରେ ନବୀନ ପଟ୍ଟନାୟକ ଯାହାକୁ କାଢ଼ିଥିଲେ, ମନ୍ତ୍ରିମଣ୍ଡଳରୁ ବିଦାୟ କରିଥିଲେ, ଶ୍ରୀଯୁକ୍ତ ରବି ନନ୍ଦ ଏ ଭାଷଣ ଦେଉଛନ୍ତି। କ'ଣ ସେ ଭାଷଣ ଦେଉଛନ୍ତି? ଯେ ଭାଷଣ ଦେଉଛନ୍ତି ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଇଲେକ୍ସନ୍ ପ୍ରଚାର କରୁଛନ୍ତି, ଇଲେକ୍ସନ୍ ପ୍ରଚାର ବେଳେ ସିଏ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ମନ୍ଦିରକୁ ଯାଇଥିଲେ, ସେଠି ଜଗନ୍ନାଥଙ୍କ ପାଖରେ ପୂଜା କଲେ, ଜଗନ୍ନାଥଙ୍କ ପୂଜା ପରେ ସିଏ ଆଣିଲେ ଆଜ୍ଞାମାଳ ଆଣିଲେ, ଆପଣମାନେ ଏ ଆଜ୍ଞାମାଳକୁ ଛୁଅନ୍ତୁ ଏବଂ ଛୁଇଁ ସାରି ଆପଣ ଶପଥ ନିଅନ୍ତୁ ବିଜୁ ଜନତା ଦଳକୁ ଭୋଟ ଦେବେ। ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମଗ୍ର ଦେଶରେ ଗୋଟେ ଧର୍ମ ନିରପେକ୍ଷ ଚେହେରା ଅଛି। ସେ ଜାତି ଧର୍ମରେ ବିଶ୍ୱାସ କରନ୍ତି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ଦଳର ନେତା କାହା ଇଙ୍ଗିତରେ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇକି ଜଗନ୍ନାଥକୁ ନେଇ ସେଠି ଏଇଭଳି ଭାବେ ଇଲେକ୍ସନ୍ କ୍ୟାମ୍ପେନ୍ କରୁଥିବାକୁ ସାହସ ପାଇଛନ୍ତି? ଏହାଦ୍ୱାରା ଆଇଦର ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ଇଏ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ଜାତି ଧର୍ମକୁ ନେଇକି ପ୍ରଚାର କରେ, ଏ ମହାଶୟ ଜାତି ଧର୍ମରେ ପ୍ରଚାର କରି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳି ନାହାନ୍ତି ତ? ଏବଂ ଏ ମହାଶୟଙ୍କୁ ଯେଉଁଭଳି ଭାବେ ବେଇମାନି କରିଛନ୍ତି ତାଙ୍କ ଦଳର ନେତା ସହିତ, ସେଥିପାଇଁ ବିଜୁ ଜନତା ଦଳ ସ୍ପଷ୍ଟ କରୁ ଏବଂ ଏହାକୁ ତୁରନ୍ତ ଦଳରୁ ବହିଷ୍କାର କରିବା ସହିତ କଂଗ୍ରେସ ଦଳ ଦାବି କରୁଛି ରାଜ୍ୟ ନିର୍ବାଚନ କମିଶନ ପାଖରେ ଭାରତୀୟ ସମ୍ବିଧାନରେ ମୂଳ ତତ୍ତ୍ୱ ଯାହା ରହିଛି, ସମ୍ବିଧାନକୁ ସମ୍ମାନ ଜଣାଇ ନିର୍ବାଚନ କମିଶନ ଯେହେତୁ ଆମର ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ଧର୍ମୀୟ ଭିତ୍ତିରେ ଇଏ ରାଜନୀତି ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି, ତୁରନ୍ତ ଜୟପୁରର ପୂର୍ବତନ ବିଧାୟକ ତଥା ତଡ଼ା ଖାଇଥିବା ପୂର୍ବତନ ମନ୍ତ୍ରୀଙ୍କୁ ତୁରନ୍ତ ଫୌଜଦାରୀ ମକଦ୍ଦମା ଲାଗୁ କରି ଗିରଫ କରନ୍ତୁ। ଫୌଜଦାରୀ ମକଦ୍ଦମା ଲାଗୁ କରି ରବି ନନ୍ଦଙ୍କ ଉପରେ ତାକୁ ତୁରନ୍ତ ଗିରଫ କରିବା ସହିତ ବିଜୁ ଜନତା ଦଳ ଆକୁ ବହିଷ୍କାର କରୁ, ଏ ଦାବି ଆମେ ରଖୁଛୁ। କାରଣ ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତ ଯଦି ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ ଥାଏ ଏବଂ ସିଏ ଜଣେ ଦେଶରେ ଯେଉଁ ଚେହେରା ଅଛି ଧର୍ମ ନିରପେକ୍ଷ ଚେହେରା, ତା ଉପରେ ଯଦି ବିଶ୍ୱାସ ରଖୁଥାନ୍ତି, ତୁରନ୍ତ ରବି ନନ୍ଦକୁ ବହିଷ୍କାର କରିବା ପାଇଁ କଂଗ୍ରେସ ଦଳ ଏଠି ଦାବି।
ସାର୍, ଗୌରୀଶଙ୍କର କହୁଛି।
ହଁ, କର।
ସାର୍, ଇଏ ବିଜେଡି ପକ୍ଷରୁ ଗୋଟେ, କଂଗ୍ରେସ ପକ୍ଷରୁ ଗୋଟେ ଅଭିଯୋଗ ଆସିଛି ଯେ ଯୋଉ ନବୀନ ପଟ୍ଟନାୟକ ଯୋଉ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆଣିକି ଯୋଉ ଇଏ କରିଛନ୍ତି ବୋଲି ଯୋଉ ଆପଣ ପ୍ରମାଣ କରାଉଛନ୍ତି, ସେ ଯୋଉ ଭିଡ଼ିଓ ଭାଇରାଲ ହେଇଛି, ତାକୁ ନେଇକି ସାର୍ ଅଭିଯୋଗ କରିଛନ୍ତି, ଆପଣଙ୍କ ବିରୋଧରେ ଫୌଜଦାରୀ ମାମଲା କରିବା ପାଇଁ ଅଭିଯୋଗ କରିଛନ୍ତି, କ'ଣ କହିବେ ସାର୍?
ବିଲକୁଲ ନୁହଁ, ସମ୍ପୂର୍ଣ୍ଣ ମିଛ କଥା। ମୁଁ ଜଗନ୍ନାଥଙ୍କର ଭକ୍ତ। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆମେ କାମ କରିଥାଉ। ତେଣୁ ଜଗନ୍ନାଥଙ୍କୁ ସ୍ମରଣ କରିକି ହିଁ ମୁଁ ସବୁ ଜାଗାରେ ମୋର କାର୍ଯ୍ୟକ୍ରମ ଆରମ୍ଭ କରେ ଏବଂ କାହାକୁ ଶପଥ କରାଇବାର ପ୍ରଶ୍ନ ଉଠୁନାହିଁ, କାହାକୁ କୌଣସି ଲୋକଙ୍କୁ ଶପଥ କରାଇବାର ପ୍ରଶ୍ନ ଉଠୁନାହିଁ କିମ୍ବା ସେଇଭଳି ପ୍ରଶ୍ନ ହିଁ ନାହିଁ। ଆମେ ଜଗନ୍ନାଥଙ୍କୁ ଆରାଧନା କରି ହିଁ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁ।
ନାଇଁ ସେଟା
ଆମେ ଆମର ଆରାଧ୍ୟ ଦେବତା ହେଲା ଜଗନ୍ନାଥ, ଆମେ ତାଙ୍କୁ ସ୍ମରଣ କରି ହିଁ ଆମେ କାର୍ଯ୍ୟ ଆରମ୍ଭ କରିଥାଉ।
ନାଇଁ, ଆରାଧନା କରୁଛନ୍ତି, କିନ୍ତୁ ସାର୍ ଭିଡ଼ିଓରେ ଦେଖିବାକୁ ମିଳୁଛି ସାର୍, ମାନେ ଫୁଲଟା ନେଇକି ଜଣ ଜଣ ପାଖରେ ଛୁଇଁବାକୁ ପଡୁଛି, ଆପଣ କହୁଛନ୍ତି ଆଶୀର୍ବାଦ କରିବା ପାଇଁ କହୁଛନ୍ତି।
ଫୁଲ ସମସ୍ତଙ୍କ ଶ୍ରଦ୍ଧାର ଫୁଲ, ଶ୍ରଦ୍ଧା ସମସ୍ତଙ୍କର ଶ୍ରଦ୍ଧା ଏବଂ ଆଶୀର୍ବାଦର ଫୁଲ, ଲୋକଙ୍କର ଶ୍ରଦ୍ଧାର ଆଶୀର୍ବାଦର ଫୁଲ, ଲୋକ ସେମାନେ ସମସ୍ତେ ଶ୍ରଦ୍ଧା ଏବଂ ଆଶୀର୍ବାଦର ସହ ସେମାନେ ଆଶୀର୍ବାଦ କରୁଛନ୍ତି ଆମର ପ୍ରାର୍ଥୀଙ୍କୁ।
ଆପଣ ଭାବୁନାହାନ୍ତି ଏଇଟା କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍ ହେବା ସହିତ ଏଇଭଳିଆ ଗୋଟେ?
ବିଲକୁଲ ନୁହେଁ, ସମସ୍ତେ ଶ୍ରଦ୍ଧା ଏବଂ ଆଶୀର୍ବାଦ ସେମାନେ କରୁଛନ୍ତି।
ଆଜ୍ଞା।
ହଁ।